ଦେଖିପାରୁଥିବେ ଭିଡ଼ ପ୍ରବଳ। ଆମେ ଆସିଛୁ ମକର ଯାତ୍ରା ଅଟ୍ରି। କୋଉଭଳି ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଲୋକ ଯିବା ଆସିବା କରୁଛନ୍ତି। ଏବେ ଆମେ ଯିବା ଆଗକୁ। ଦେଖିପାରୁଥିବେ ଏପଟ ସାଇଡ଼ରେ ଦୋକାନ ଗୁଡ଼ିକ।
ଖାଲି ଗୋଟେ ଏଇ ଗୋଟେ ନେବି ଜଳଖିଆ ଦବାକୁ।
ଦେଖିପାରୁଥିବେ ମଉସା ଏଠି ଚଢ଼େଇର ସବୁ ତିଆରି କରି ବିକୁଛନ୍ତି। ମଉସା, ଏରା ସବୁ କେତେ ଟଙ୍କା?
ଏଇଟା 10 ଟଙ୍କା।
ହଁ, 10 ଟଙ୍କା ଲେଖେ। ବଢ଼ିଆ କରିଛ ଆଉ କ'ଣ।
ଏଇଟା ଦରକାର ହବ ସବୁବେଳେ।
ଦେଖିପାରୁଥିବେ କୋଉଭଳି ଭିଡ଼, କୋଉଭଳି ପସରା ଲାଗିଛି ଯାତ୍ରା। ଏଠାରେ ଶୁଣିବାକୁ ପାଇଛି ଯେ ଏଠାରେ 15 ଦିନ ନାଇଁ, ସରି, ମାସେ ଯାତ୍ରା ହୁଏ। ମାସେ ପର୍ଯ୍ୟନ୍ତ ଏଇଭଳି ଦୋକାନ ଲାଗି ରହିଥାଏ, ବହୁତ ଦୋକାନ ଥାଏ। ଦେଖିପାରୁଥିବେ ଭିଡ଼ କୋଉଭଳି। ଦେଖିପାରୁଥିବେ କିଭଳି ଭିଡ଼ ପ୍ରବଳ। ପ୍ରସାଦ ଖାଇବାକୁ ଠାକୁରଙ୍କର ଲାଇନରେ ଲମ୍ବେଇକି ଠିଆ ହେଇଛୁ। ପ୍ରସାଦରେ ଏଠାରେ ମିଳୁଛି କ୍ଷୀରି, ଖୋର୍ଦ୍ଧା। ଦେଖିପାରୁଥିବେ ଏପଟ ସାଇଡରେ ପ୍ରସାଦ ମିଳୁଛି।
ଲାଇନଟା ଦେଖୁଛନ୍ତି କେତେ ବଡ?
କିଏ ଯାଉ ଯାଉ ଯାଉ, ଆଉ ଖାଇକି ପେଟ ଫୁଲ ଅଛି।
ଏଇଠି ଠିଆ ହେବାକୁ ପଡିବ।
ହୁଁ।
ଏଇଠି ଠିଆ ହେବାକୁ ପଡିବ।
ପହଞ୍ଚିଗଲୁ ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି। ସାମ୍ନାରେ ଉତ୍ତପ୍ତ ପାଣି। ଦେଖିପାରୁଥିବେ ଭିଡ଼ କୋଉଭଳି ଭିଡ଼, ଦେଖିପାରୁଥିବେ ଭିଡ଼ ପ୍ରବଳ।
କେତେ ଭିଡ଼! ଚାଲ ଚାଲ ଚାଲ, ଯିବା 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 ଯିବା। ଆସ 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 ଆସ।
ଦେଖିପାରୁଥିବେ ଆମେ ଏବେ ଯାଉଛୁ ଶ୍ରୀ ଜଗନ୍ନାଥଙ୍କ ବେଶ ମଣ୍ଡପ ପାଖକୁ। ଆଉ ସାମ୍ନାରେ ଦେଖିପାରୁଥିବେ ଜଗନ୍ନାଥ ବହୁତ ପ୍ରକାର ବେଶରେ ବସିଛନ୍ତି। ଦେଖିବା କ'ଣ କୋଉ ବେଶରେ ସବୁ ବସିଛନ୍ତି।
ଜଗନ୍ନାଥଙ୍କର ବେଶ ମଣ୍ଡପ। ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶରେ ଅଛନ୍ତି ଏଠି। ଚାଲନ୍ତୁ ପୁରା ଫୁଲ ଦେଖିଦେବା।
ଦେଖିପାରୁଥିବେ ହେଉଛି ସୁନା ବେଶ। ଦେଖିପାରୁଥିବେ।
ବଳରାମ ବେଶ, ବାମନ।
ଦେଖିପାରୁଥିବେ ଏଠି ଷ୍ଟଲ ଖାଲି। ଦେଖିପାରୁଥିବେ ଭିଡ଼ କୋଉ ଭଳି ହେଉଛି। ଆଉ ଏପଟ ସାଇଡ଼ରେ ଛୋଟ ଛୁଆଙ୍କ ଦୋଳି। ଏପଟେ ବି ସେଇଟା ତ ଆଉ ଖାଲି ବେଳେ ଆସିବ ଯୋଉ ମଜା, ଏଇ ଟାଇମରେ ଆସିଲେ କଣ ମଜା? ଲୋକ ଗୁରାକୁ କିଏ ଦେଖିବ? ଓ କାଳିଆ କାଳିଆ, ଦେଖିବୁ କେମିତି ପହଁରୁଛନ୍ତି ପିଲା। ହା ଖେଳିବୁ। ଏ ହେ ହେ ଏ ହେ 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 ଏ ହେ ହେ ହେ, ଆଗକୁ ଆଗକୁ ଆଗକୁ।
ଦେଖିପାରୁଥିବେ ଛୋଟ ଛୁଆଙ୍କ ଖୁସି, କୋଉଭଳି ଖୁସି ହେଇ ଖେଳୁଛନ୍ତି ପିଲାମାନେ। ଏଇଟା ଗୋଟେ ନୂଆ ସିଷ୍ଟମ ହେଇଛି, ମୁଁ ଦେଖିନି, ଖାଲି ଭାସୁଛନ୍ତି ବୋଲି। ଏ ପହଁର ଇଏ ମାରୁଛନ୍ତି ଗୋଟେ।
ଏଠି ଦେଖିପାରୁଥିବେ
ଆସ।
ପିଲାମାନଙ୍କ ପାଇଁ ବୋଟିଂର ବନ୍ଦୋବସ୍ତ ଅଛି।
ତୋ ପାଇଁ ନାହିଁ ରେ, ତୁ ବହୁତ ବଡ଼ ହେଇଗଲୁଣି, ତ ପିଲା ନାହୁଁ। ଦେଖିପାରୁଥିବେ ଆମ ପାଣି କୁଣ୍ଡ ପହଞ୍ଚିଗଲୁ ଆମେ। ଭାଇ ଭାଇ ଭାଇ, ଏଠି ସାଇଡ୍, ସାଇଡ୍ ଭାଇ। ଦେଖୁଥିବେ ପାଣି କେମିତି ଫୁଟୁଛି, ପାଣି ଫୁଟୁଛି।
ଏଟା ପୁରା
ଦେଖିବା ଆମର ସେପଟ ସେଇ କୁଣ୍ଡଠୁ ଏପଟେ ଏଇଠିକି କନେକ୍ସନ ହେଇକି ପାଇପରେ ଆସୁଛି ପାଣି, ଆଉ ଲୋକମାନେ ଗାଧଉଛନ୍ତି।
ଚର୍ମ ରୋଗ ଯାହା ବି ଥିବ ସବୁ ଛାଡ଼ିକି ପଳେଇବ ଗାଧେଇଲେ।
କିଛି ଛାଡ଼ିବନି, ଓଲଟି ଚର୍ମ ରୋଗ ବଢ଼ିଯିବ।
ଚାଲ,
ଦେଖିପାରୁଥିବେ ଚର୍ମ ରୋଗ ବଢ଼ିବାକୁ ପାଣିଟି ହେଇଛି। ଏପଟେ ଆଉ ଗୋଟିଏ କୁଣ୍ଡ। ଆଉ
କାଳେ ହାତ ମାରିଲେ ପାଣି ତାତି ଯାଇ କଣ।
କାଳିଆ, ହଁ ଦେଖିଲୁ, ଜୋରେ ଜୋରେ ବୁଢ଼ା ଚଳିବ, ବୁଡ଼ଉନୁ, ତାତିନି ବୁଢ଼ା। ଏଠି ଶଗଡ଼ ଗାଡ଼ି ଅଛି। ଏଇ ଶଗଡ଼ ଗାଡ଼ିଟି ଗଡ଼ି ପଡ଼ିଥିଲା ପାଣି ଭିତରେ, ଲୋକ ତାପରେ ଜାଣିଥିଲେ ବୁଢ଼ା ବୁଢ଼ୀ।
ସବୁ ହାତରେ ମାଉସୀ ମାନେ ତିଆରି କରିକି ଆଣିକି ଆସିଛନ୍ତି। ମାନେ ବିରି ପାମ୍ପଡ଼, ସିଆଡ଼େ ବିରି ବଡ଼ି, ନିମିକି, ଏଇଟା ମାଣ୍ଡିଆ ଚୁନା, ହଳଦୀ ଚୁନା ସବୁ କିଛି ମିଳୁଛି। ମାନେ ସବୁ ହାତରେ ମାଉସୀ ମାନେ ହ୍ୟାଣ୍ଡ ମେଡ୍ ସବୁ କରିଛନ୍ତି। ଆଉ ଦେଖିପାରୁଥିବେ ସେପଟେ ସବୁ ମାନେ ବିଭିନ୍ନ ପ୍ରକାର ଆଇଟମ୍ ଯାକ ଅଛି।
ଜାଗୁଳେଇ ପଞ୍ଚାୟତର ମହାସଂଘ ପନିପରିବା।
ଶଗଡ଼ ଭଙ୍ଗାରୁ ଆସିଛନ୍ତି ମାଉସୀ ମାନେ।
ଏଟା କଞ୍ଚା ନା ଛଣାଟା?